ନା, ଖାଲି ଭିଡିଓ କରିବ ଆଉ ବାହା ତମେ ହବନି।
ଏତେ କଥା ନାହିଁ, ତୋ ବାପା କିଏ କହ ଅଖି।
ଏ କଥା ଶୁଣି ହବନି ବ୍ଲଗରେ।
ବୋଲ ତୋ ଓଜନ ବଢିଗଲାଣି ଲୋ। ଜୟ ଜଗନ୍ନାଥ ମହାପ୍ରଭୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକ ସଦସ୍ୟଙ୍କୁ ଭଲରେ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ଆଉ ପିଲା ଗୁଡ଼ାକ ବହୁତ ଖଟୁଛନ୍ତି ଆଜ୍ଞା। ମୁଁ ହିରୋ ଏଇମାନଙ୍କ ସପୋର୍ଟ ଯୋଗୁଁ, ଏଇ ଗୋବିନ୍ଦ ପାଇଁ, ଏଇ ଶିବୁ ପାଇଁ। ଭାଇ ବାବା, ତମ ନାଁ କ'ଣ? ଆଉ ଆମର ଗୋବିନ୍ଦ, ଆମର
ଡବଲ ଶିବୁ।
ହ୍ୟାଲୋ ହେଇଲୋ, ଦିଟା ଶିବୁ ଏଇଠି ତ। କାନା କାନା ଆ ଭିତରକୁ ଆ, କାନା ଭିତରକୁ ଆ। ସବୁ ମୋ ଟୋକା ଆଜ୍ଞା। କାନା ମୋ ଟୋକା ନା?
ରେଡି।
ରେଡି ତ? କାନା ଟୋଟାଲ ହଉଛି ମୋ ଟୋକା, ଶିବୁ ମୋ ଟୋକା, ଶିବୁ ମୋ ଟୋକା, ଗୋବିନ୍ଦ ମୋ ଟୋକା। ଟୋଟାଲ ଘାଣ୍ଟୁଛନ୍ତି ସମସ୍ତେ। କ୍ୟାମେରା ସେମାନେ ଅନ୍ କରୁଛନ୍ତି, ମୋ ପାଇଁ ଅନ୍ କରୁଛନ୍ତି, କାହିଁକି ନା ସେମାନେ ମୋତେ ବହୁତ ଭଲ ପାଆନ୍ତି ବୋଲି। ହଁ କି ନାଇଁ? ରେଡି, ଟୋଟାଲ ଭିଡ଼ିଓ କରିବା, ଭିଡ଼ିଓ ଦେଖନ୍ତୁ, ମଜା ଲାଗିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦୀପକ ଦା ପୁରା ଟେନସନ୍, ଦୀପକ ଦା ପୁରା ଟେନସନ୍, ମୋ ଦାଦା ଟେନସନ୍, ପୁରା ଏକଦମ ଟେନସନ୍। କ'ଣ କରିବେ, କ'ଣ ସର୍ଟ ନେବେ। ଇଏ ହେଉଛି ମୋ ସଞ୍ଜୟ ଭାଇ। ସଞ୍ଜୟ ଭାଇ ଦେଖିଥିବ ତ, ରିଲ୍ ଫିଲ୍ ଦେଖିଥିବ। ଇଏ ହେଉଛି ସଞ୍ଜୟ ଭାଇ। ବଢ଼ିଆ ନା? ଏ ଭଳିଆ ନା? କ'ଣ ଖବର? ଖବର ବଡ଼ ଜବର, ବିଲୁଆ ବଡ଼ ଚତୁର। ଏନିୱେଜ, ଓଫ, ଆଉ ତାପରେ ଯିବା ଆମେ ଆମର ଆସୋସିଏଟ୍ ଡିରେକ୍ଟରଙ୍କ ପାଖକୁ। କ'ଣ ଓହ ଓହ ତମେ ହଉଛ କ'ଣ? ଓହ ଓହ, ହେଭି ବିଲ୍ଡ ଅପ୍। ତାପରେ ଭଲ ନଲି ଯିଏ ଶଳାଟି ମୋ ସାଙ୍ଗରେ ଲାଗେ 24 ଘଣ୍ଟା, ଏଇ ଟୋକାଟି ମୋ ଜୀବନ ନାକ ମତେ ହନ୍ତସନ୍ତ କରିସାରିଲାଣି ଏ ଟୋକା। ଏଇ ନା ଜମା ରଙ୍ଗ ଦେଖାନା, ମୁଁ ସିନ୍ କରିକି ଆସେ, କଥା ହଉଛି।
ତାପରେ ଉଠେଇକି କହୁଛି ଏ କଥା ଶୁଣି ହବନି ବ୍ଲଗରେ।
ହାଏ ଭାଗ୍ୟଶ୍ରୀ।
ଆରେ ଆରେ, ବ୍ଲଗ ଚାଲିଛି, ଏସବୁ ଶୁଣା ହବନି।
ହଁ, ସେ ମୁହଁଟା କାଢିନେଲା ଫଟକିନା। ହଁ, ବଡ଼ artist. Hi hi Ankita.
Hi.
Why so beautiful?
She's always ଛୁଆ କାଳୁ।
ନାନୀ ଲୋ, ନାନୀ ଲୋ।
ହଁ।
ମୁଁ ଏଇଠି କଣ କହୁଛି ବା, ନାନୀ ଲୋ।
ହଁ।
ଭଲ ସବୁ?
ଶୁଣ ଶୁଣ, ହଉଛି ଭିଡ଼ିଓରେ ସେ କଥାଟା କହିହେବ? ଯଦି ରଖିବାର ଅଛି ରଖିବୁ, ନହେଲେ କାଟିଦେବୁ। ମୋର ଗୋଟେ କଲେଜ ଫ୍ରେଣ୍ଡ ହେଲା, ମୋ ଗୋଟେ କଲେଜ ଫ୍ରେଣ୍ଡ, ସେ ତମ ଦି ଜଣଙ୍କ, ତୋର ଆଉ ପୂଜାର ଭିଡ଼ିଓଜରେ କମେଣ୍ଟ ଦେଇଛି।
ସେଟା ମୋ ଭିଡ଼ିଓରେ କମେଣ୍ଟ?
ନା, ତା
2-4 ଦିନ ପୂର୍ବରୁ ଜଣେ କମେଣ୍ଟ ଦେଇଥିଲେ ତୋ କଥାକୁ ନେଇକି। ଅଙ୍କିତା ହେଉଛି ମୋ କଲେଜ ଫ୍ରେଣ୍ଡ, ତାକୁ ଟିକେ କହିବେ ଆମ କଲେଜ ବିଷୟରେ, ଆମ ଫ୍ରେଣ୍ଡସିପ୍ ବିଷୟରେ ସବୁ କିଛି ସେୟାର କରିବାକୁ।
ସ୍କୁଲ ବିଷୟରେ।
ହଁ, ତାର ଡିଟେଲ୍ସ ପୁରା ସବୁ।
ସେଟା ମୁଁ ତୋ ଭିଡ଼ିଓରେ ଦେବି କମେଣ୍ଟ। ୟା ଭିଡ଼ିଓରେ ସେ କମେଣ୍ଟ ଦେଇଛି, ଇଏ ପୂଜାକୁ କହୁଛି ମୁଁ ତୋତେ ବାହା ହେବି, ମୁଁ ତୋତେ ହେବି। ସିଏ କହୁଛି ଚାଲ ଭାଇ, ମୁଁ ତୋତେ କାହିଁ ବାହା ହେବି। ସେ ଗୋଟେ ବୁଢ଼ୀକୁ ବସେଇକି ଯୋଉ ଭିଡ଼ିଓ କରିଥିଲ, ସେଥିରେ କହୁଛି, ସେ କହୁଛି ନା, ଖାଲି ଭିଡ଼ିଓ କରିବ ଆଉ ବାହା ତମେ ହବନି। ମୁଁ ଦେଖିଲି। ସେ ଯଦି ଜାଣିବ ମତେ ରାଗିବ, କହିବ ଇଏ ମୋ ଭୁଲ କହିଲ।
ଏମିତି ସବୁ କଥା ଭିଡ଼ିଓକୁ ଦେଖନ୍ତୁ, ମଜା ଲାଗିବ। ନାନୀ କେମିତି ହସୁଛି ଦେଖନ୍ତୁ।
କିଏ?
ନାନୀ କଣ ଖାଇବ? ଚିକୁ ଭାଇ, ଆମ ନୂଆ ଗୀତ ବିଷୟରେ କଣ କହିବ? ଆମ ସମସ୍ତଙ୍କର ତ ଚ୍ୟାନେଲରେ ପଡିଗଲା, ଆଉ ବର୍ତ୍ତମାନ ଆମେ କଣ କହିବାକୁ ଚାହିଁବା?
ଯାହା ବହୁତ ଖୁସି ଲାଗୁଛି, ସେ ଗୀତକୁ ସମସ୍ତେ ବହୁତ ମାତ୍ରାରେ ଭଲ ପାଇବା ଦଉଛନ୍ତି। ସମସ୍ତେ କହୁଛନ୍ତି ରାଇଟର ଯିଏ ଲେଖିଛନ୍ତି ବହୁତ ଭଲ ହେଇଛି, ଯିଏ ଗାଇଛନ୍ତି ଅବିନାଶ ଭାଇ ବହୁତ ଭଲ ଗାଇଛନ୍ତି।
ବହୁତ ବଢିଆ ଗାଇଛନ୍ତି ଆକ୍ଚୁଆଲି।
ଆଉ ଗୀତଟି ବହୁତ ଭଲ ହେଇଛି, ସମସ୍ତେ ବହୁତ ଆପ୍ରିସିଏଟ୍ କରୁଛନ୍ତି। ଖାଲି ସମସ୍ତଙ୍କ ଭଲ ପାଇବା ଦରକାର, ଆଶୀର୍ବାଦ ଦରକାର। ଗୀତ ଯେମିତି ଟିକେ ଭାଇରାଲ ହେଇଯାଉ, ଭାଇରାଲ ହେଲା ପରେ ଆମେ ଭିଡ଼ିଓ ପାଇଁ ଚିନ୍ତା କରିବା।
ତମ ଗୀତରେ ମୋର ଅଲଗା ପ୍ରକାର ରିଲ୍ ଆସିବ, କେତେଟା କହିବିନି, ସେଇଟା ସିକ୍ରେଟ ଅଛି, ବଟ୍ ସେଇଟା ମୁଁ ଆରମ୍ଭ କରିସାରିଲିଣି।
ଆଚ୍ଛା।
ଏକାଥରେ କହିବି, ସେଟା ସିକ୍ରେଟ, ସେଟା ସବୁ ରିଲ୍ରେ, ମୋ ରିଲ୍ରେ ଦେଖିବେ ଆପଣମାନେ, ଅପେକ୍ଷା କରିଥାନ୍ତୁ।
ଖାଲି ଏଇ ଟୋକା ଭିଡ଼ିଓ ବନେଇନି।
ଭକ୍ତ ଭାଇ ଶୋଇଛି ପୁରା ତାର ଥିରି ହେଇକି।
ଟୋଟାଲ ଶୋଇନି, ରୋଲ କରୁଛି ଖାଲି।
ଆମେ ଆଜି ବନେଇବୁ ବା।
ଇଏ ବନେଇଛି।
ସେଟା କୋ ଆର୍ଟିଷ୍ଟ ମୋର ଚାଲିଗଲେ ତ।
ଭକ୍ତି ଭାଇ, ଇଏ ବନେଇଛି, ତମ ଯୋଉ ପଠେଇଥିଲି ଯିଏ ବଢିଆ କରିନି?
ହୁଁ।
ହଁ।
ବଢିଆ ହେଇଛି।
ଏ ଚିକୁ ଭାଇ, ହ୍ୱାଇଟ୍ ସାର୍ଟଟା କୋଉଠୁ ଆଣିଲ? ବଢିଆ ଲାଗୁଛି।
ଆଉ ଯୋଉଟା ପିନ୍ଧିକି ଆସିଥିଲି?
ହଁ।
ସେଟା ଆଣିଥିଲି ରିଲାଏନ୍ସ ଟ୍ରେଣ୍ଡରୁ ଆଣିଥିଲି।
ବଢିଆ ଲାଗୁଛି, ଅଫ୍ ସୋଲ୍ଡର ଅଛି, ବଢିଆ ଲାଗୁଛି।
କାଲି ଗୋଟିଏ ପିସ୍ ସେଇଟା ଥିଲା, ଅଙ୍କିତାର ଯାଇଥିଲି କିଣିବା ପାଇଁ, ଭଲ ଲାଗିଲା, ନେଇ ଆସିଲି।
ରେଡି।
ଆମର ଯୋଉଠି କସ୍ମେଟିକ୍ ଅଛି।
ଇଏ ଆମ ପ୍ରଭା ଭାଇ କେମିତି ଲେଖୁଛନ୍ତି ଶୋଇକି ଦେଖ। କଣ ଲେଖୁଛ କି?
ଏଇ ନାଁ ଲେଖୁଛି ସବୁ।
କିଏ କଣ ଖାଇବ କଣ?
କେତେ ଜଣ ଆଇଛନ୍ତି, କଣ କଣ ଖାଇବେ ସବୁ ସେୟା ଆଉ।
ଘରକୁ ଫୋନ କରିଥିଲ ନା? ଭାଉଜଙ୍କ ଦେହ ଭଲ ଅଛି ନା? ତମ କୁନି ପୁଅ ଦେହ ଭଲ ଅଛି ନା?
ହଁ, ପୁଅ ଦେହ ଭଲ ଅଛି, ଟିକେ ଥଣ୍ଡା ହେଇଯାଇଛି ଆଉ।
ଥଣ୍ଡାଟା ଭଲ ହେଇଯାଉ ଜଲ୍ଦି, ମହାପ୍ରଭୁ ତାକୁ କଲ୍ୟାଣ କରନ୍ତୁ। ଆଉ ଇଏ ପ୍ରଭା ହିଁ ମୋର ସମସ୍ତଙ୍କ ଖାଇବା କଥା ବୁଝେ। ସମସ୍ତେ କିଏ କଣ ଖାଇବ, ସମସ୍ତଙ୍କ ଖାଇବା କଥା ବୁଝେ, ସବୁ କରେ। ତ ମୁଁ କହିବି ଘରେ ମାଆକୁ ଛାଡ଼ିକି ଆସିକି ଇଏ ହେଉଛନ୍ତି ସେଣ୍ଟର ସମସ୍ତଙ୍କର ମାମା। ଦେଖନ୍ତୁ ଆଜ୍ଞା, ଆମର ସବୁ କିନ୍ତୁ ଇଏ ହେଉଛି ଆମ ରାଜା ଭାଇ ପେଟେଇଛନ୍ତି ଖାଇସାରିକି। ଇଏ ହେଉଛି ମୋ ଧନ ସ୍ମୃତି, ଖାଇସାରି ପେଟେଇଛି। ଇଏ ହେଉଛି ୱାନ୍ ଆଣ୍ଡ ଓନ୍ଲି ମୋ ସୁନ୍ଦରୀ ଅଙ୍କିତା, ଖାଇସାରିକି ବସିଛି ତା ପିଠି ଉପରେ। ସେ ହଗି ପକେଇବ ଲୋ, ତୋ ଓଜନ ବଢିଗଲାଣି ଲୋ।
ତୁ କହିବୁ?
ଆଉ କିଏ କହିବ? ତାପରେ ଏଇଠି ମୋ ପାଗେଲି ନାନୀ ବଇଛି। ନାନୀ କଣ ଖାଇବ ଆଜି? ତାପରେ ଏଇଠି ମୋ ଚିଙ୍କୁ ଭାଇ, ୱାନ୍ ଆଣ୍ଡ ଓନ୍ଲି ଚିଙ୍କୁ ଭାଇ ଏଇଠି ବସିଛନ୍ତି, ଶୋଇଛନ୍ତି ଥିରିକି ଭକ୍ତି ଭାଇଙ୍କର ଡ୍ୟାସ୍ ଉପରେ, ମାନେ ପଛପଟ ଉପରେ। ତାପରେ ଏଇଠି ଆମ ବଗୁଲିଆ ଭକ୍ତି, ୱାନ୍ ଆଣ୍ଡ ଓନ୍ଲି ବଗୁଲିଆ ଭକ୍ତି, ଆପଣ କଣ କହିବାକୁ ଚାହିଁବେ?
ମୁଁ ବହୁତ ଖୁସି ଅଛି।
ଇଣ୍ଟରଭ୍ୟୁ ଚାଲିଛି ଆମ ଭାଇଙ୍କର।
ମୁଁ ବହୁତ ଖୁସି ଅଛି ଆଜି ଆପଣମାନଙ୍କ ସବୁ ଗହଣରେ ରହିକି ମୋତେ ବହୁତ ଭଲ ଲାଗୁଛି। ଯାହା ଆପଣମାନଙ୍କ ଭାଗ୍ୟ ମୋ ସାଙ୍ଗରେ ମାନେ ସେୟାର କରୁଛ ଗୋଟେ ଦିନ। କ୍ୟାମେରା ପର୍ସନ ଆମର ଦୀପୁ, ଯାହାର ଚ୍ୟାନେଲ ନିଜେ ମାଲିକ, ସେ ନିଜେ ପ୍ରଡ୍ୟୁସର। ଏଠି ତ ବସିଛନ୍ତି ଯେମିତି ନୂଆ ଭାଇକି ଆଇଛି, ଦେଖନ୍ତୁ ବସିଛନ୍ତି ଅର୍ଚ୍ଚନା ଭାଉଜ।
କିଏ ଭାଉଜ? ଏ ଭାଉଜ ଡାକିଲେଣି।
ଟିକେ ହାର ପିନ୍ଧିଥାନ୍ତି, ଟିକେ ଭଲ ସିନ୍ଦୁର ଲଗେଇଥାନ୍ତି, ଚୁଡ଼ି ଲଗେଇଥାନ୍ତି। କିଏ ମତେ ଦଉଛି କିଛି?
ଇଏ ଦେଖନ୍ତୁ ଗୋଟେ କାଙ୍ଗାଳିଆ ସ୍ୱାମୀ ତଳେ ଶୋଇଛି, ନିଜେ ସ୍ତ୍ରୀକି ବସେଇ ଗଦିଆଉ ନିଜେ ତଳେ ଶୋଇ ଦେଖନ୍ତୁ।
ଆଜ୍ଞା, ଆପଣ ଯେତେ ଜଣଙ୍କୁ ଦେଖୁଛନ୍ତି ମୁଁ ସମସ୍ତଙ୍କୁ କହି ରଖୁଛି, ଆପଣଙ୍କ ପ୍ରିୟ ଷ୍ଟାର ଅର୍ଚ୍ଚନାଙ୍କୁ ଆପଣଙ୍କର ବଗୁଲିଆ ଭକ୍ତି ବହୁତ ଖରାପ ନଜରରେ ଦେଖୁଛନ୍ତି। ତେଣୁ ସେଇ ତାଙ୍କର ୟୁଟ୍ୟୁବ କମେଣ୍ଟରେ ବହୁତ ଖରାପ, ତାଙ୍କୁ ଗାଳି ଦିଅନ୍ତୁ, ବାଡ଼ାନ୍ତୁ, ଯାହା ବି କରନ୍ତୁ, ଆପଣଙ୍କ ଅର୍ଚ୍ଚନାକୁ ଟିକେ ସୁରକ୍ଷିତ କରନ୍ତୁ। ମୁଁ ବହୁତ ପାରୁଛି, କିନ୍ତୁ ମୁଁ ସର୍ଟ ଦେବା ପଳେଇଲେ ସେ ଯାହା ଯାହା କରୁଛନ୍ତି ମୁଁ କହିପାରିବିନି ଆଜ୍ଞା।
ବେକାରିଆ କଥା କିଛି ସେମିତି କିଛି ନାହିଁ। ସେ ମୋର ମାମୁଁ, ମୁଁ ତାଙ୍କର
ମାମୁଁ କୋଉଠି? ଅଜା ବେ।
ଅଜା, ମୁଁ ତା ନାତୁଣୀ।
ଇସି, ଭକ୍ତି ଭାଇ ଏମିତି କଣ ମୁଁ କିଛି ବୁଝିପାରୁନି।
ଦେଖନ୍ତୁ, ଇଏ ହେଲା ଗୋଟେ କଳୁଷିତ ପୁରୁଷ।
ଇସି, କଳି କଳୁଷିତ
ପୁରୁଷ। ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ
କଳି କରଉ ଥାଇ ମୁହିଁ
କଳି କରାଇଥାଏ ସେ, ତା ବିନୁ ଅନ୍ୟ ଗତି ସେ ସବୁବେଳେ କଳି କରାଏ।
ଅନ୍ୟ ଗତି ନାହିଁ।
ସୁନା ସଂସାରକୁ ସେ ଭାଙ୍ଗିଛି। ସେ ଯଦି ରାଜ ରାଜେନ୍ଦ୍ର ପରିବାର ଯଦି କୌଣସି ଡିଷ୍ଟର୍ବାନ୍ସ ଚାଲିଥାଏ ଫ୍ୟାମିଲି ଭିତରେ, ଓନ୍ଲି ବାହା ହେଇସାରିଲା ପରେ, ଅର୍ଚ୍ଚନା ଅକ୍ଷୟ ବାହା ହେଇସାରିଲା ପରେ, ତୁ ତ ଟୋକା, ତୋର ଯାଇ ଚାକିରି ବାକିରି ଯିବୁ, ତୁ କାହିଁ ଆମ ଘରେ ପଡ଼ିକି ରହୁଛୁ?
ତୁ କିଏ ଘରର ବେ? ତୁ କିଏ ଅଜା? ତୁ କିଏ ଘରର? ତୁ ଏ ଘର କିଏ?
କିଏ?
କୋଉ ଶଳା ଜ୍ୟୋତିକା ଫୋତିକା ଆଣିକି ସେ ଜ୍ୟୋତିକା ବି ଏ ଘରର କେହି ନୁହଁ, ତାକୁ ଆଣି ଜେଠି ଠାକୁର ରଖିଛନ୍ତି।
ଜ୍ୟୋତିକା ଭଉଣୀ।
ତା ଭାଇ ଏଠି ଆସିକି ଦି ଦିଟା ତିନି ଦିଟା ସ୍ତ୍ରୀ ଚେଞ୍ଜ କରିକି
ଇଏ ଆସିଲେ କେମିତି ଟ୍ରକରେ?
ଟ୍ରକରେ
ଡାଲାରେ ଆଇଲ ନା କଣ?
ଅଟୋ।
ଅଟୋରେ
ଦୟା ଦେଖେଇକି ରଖା ହେଇଛି ତମକୁ।
କଣ ଆଳୁ?
ଇଏ ଅଟୋରେ ପଳେଇ ଆଇଲ।
ଆଜ୍ଞା, ଗୋଟେ ଭଲ କଳାକାରଟେ ବୋଲି ଚ୍ୟାନେଲ ୟାଙ୍କୁ ରଖିଛି, ବୁଝିପାରିଲେ କି? ନହେଲେ ଏ ଚରିତ୍ର କୌଣସି ଆବଶ୍ୟକତା ନାହିଁ।
ଇଏ ଚରିତ୍ର ଦେଖନ୍ତୁ, ଇଏ ଚରିତ୍ର ଶ୍ୱଶୁରରେ କୋଉ ଜ୍ୱାଇଁଟା ଏତେ ଦିନ ପଡିକି ରହେ?
କିଏ?
ତୋର କଣ ଚାକିରି ବାକିରି କିଛି ନାହିଁ? ଗୋଟେ ଝିଅଟା ଦିଆଲା ବାହା ହେବା ପାଇଁ, ଝିଅଟା ତୁ ପଶିବୁ ନା? ମା ପୁଣି ପୁଅ ରହିଲା ପରେ ପୁଣି ମା ବି ଅଛି। ଏଇଟା କାଙ୍ଗା, ଏଇଟା କାଙ୍ଗା ତମେ।
ସେଇ ଗୋଟିଏ କଥା।
ଏତିକି ମନ ଦୁଃଖ ଯେ ସିରିଏଲ ସରିଗଲା, ବାପା କାହିଁ ଆସିପାରିଲେନି।
ବାପା କିଏ?
ବାପା କିଏ?
ବାପା ଆମର ମାନସ ଭାଇ।
ବାପା ହେଲେ ଭକ୍ତି, ଫାଇନାଲ ବାରେ ଭକ୍ତି।
ବାପା ହେଲା, ବାପା ଜାଣିନାହାନ୍ତି। ଆଉ ବାପା କିଏ ଏପର୍ଯ୍ୟନ୍ତ କନଫ୍ୟୁଜ। ଆଉ ବାପା କିଏ ନାସାକୁ ବର୍ତ୍ତମାନ ପରୀକ୍ଷା ମାନେ ପଠାଯିବ, ସିଏ ଚେକିଂ କରିବ। କାରଣ ତା ମଙ୍ଗଳ ଗ୍ରହ ମାନେ ତାଙ୍କ ଘରକୁ ଆସିକି
ଆମେ ଆସିଲୁ ଛଡ ମାନେ ଯୋଉ କଣ କୁହନ୍ତି,
ଜୋଇଁ ପୁଅ ତ ଆସିବା କଥା।
ଜୋଇଁ ପୁଅ ତୋ ବୋଉ କାଇଁ ଆଇଲା?
ଘର ଜମାଇ ସେଇ ଘର ଜମାଇ ବି ହେଇଗଲି।
ତୋ ବୋଉ କାଇଁ ଆଇଲା? ତୋ ବୋଉ କାଇଁ?
ମାଟା କାଇଁ ଆଇଲା?
କାହିଁକି ଆସିଲା ମା? ପ୍ରଶ୍ନ କରନ୍ତୁ ଆପଣ। ଆପଣ ନିହାତି ଉତ୍ତର ତ ଆମେ ଦେଇପାରିବୁନି, ଆମେ ନିଜେ ତ ଉତ୍ତର ଖୋଜୁଛୁ କାହିଁକି ମା ଆସିଲା।
ଉତ୍ତର ପାଇବେ। ସିଏ ଓଠରେ ହାତ ଦେଇକି ଭାବୁଛି।
ବାପା ବାପା କି?
ରାଜା ଭାଇ ତା ପାଖରେ ବସି ଉଠୁଛି।
ବାପା କି? କାହିଁକି ଆସିଲା ତାର ମା ଏଠି?
ଟିଉ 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 ଟିଉ।
ଏତେ ଦିନ ହେଲା ମା କଣ ତା ବାପାକୁ ଆଣିବା ପାଇଁ ଚେଷ୍ଟା କରୁନି? ବାପା ମା ଭିତରେ ସମ୍ପର୍କ ସତ କଣ ଛାଡ଼ପତ୍ର ହେଇଯାଇଛି କି? କିଏ କିଏ ଯିବା?
ମତେ ଡାକିଲେଣି।
ତମ ସିନ୍ ଅଛି।
ମତେ ଡାକିଲେଣି ସିନ୍ ପାଇଁ, ମୁଁ ସିନ୍ ଦେଇ ଦେଇକି ଆସୁଛି। ଏତେ କଥା ନାହିଁ, ତୋ ବାପା କିଏ କହ ଅଖି। ଏତେ କଥା ନାହିଁ, କହ।
କହି ସାର୍, ଆଜି ତୋତେ ପଚରା ହଉଛି, ତୁ କହିଦେ।
ମତେ ଲାଗୁଛି ଆମର ଜଣେ, ମୁଁ ଯେତିକି ଏଠି ଦେଖୁଛି, ମତେ ଲାଗୁଛି ଆମର ଜଣେ ମ୍ୟାନେଜର ଅଛନ୍ତି ଏଠି, ଯିଏ ଆମର ଚିପ୍ ବୁଆ ବୁଇ କରନ୍ତି ନେଇକି, ବହୁତ ରାତି ନାହିଁ, ଦିନ ନାହିଁ, ଖରା ନାହିଁ।
ହଁ।
ତାଙ୍କୁ ଥରେ ମୁଁ ଦେଖିଥିଲି। ନା ନା, ସଂଗ୍ରାମ ଭାଇ ନୁହେଁ, ଆଉ ଜଣେ ମ୍ୟାନେଜର ଅଛନ୍ତି ଯିଏ ଆମର ଚିପ୍ ନବା ଆଣିବା କରନ୍ତି।
ହଁ ରୁଦ୍ର।
ତ ସିଏ ଗୋଟେ ଦିନ
କିନ୍ତୁ ଏଇଟା ଆମ ଆର୍ଟିଷ୍ଟ ରୁମ୍। ଇଏ କଣ କରୁଛି କି ତା ମୁହଁ ଟିକେ ଦେଖେଇଲ।
ସିଏ ଗୋଟେ ଦିନ ମୋ ମା
24 ଘଣ୍ଟା ଆର୍ଟିଷ୍ଟ ଯୋଉଠି ସିଏ ସେଇଠି, ଝିଅ ଯୋଉଠି ସିଏ ସେଇଠି, ମାଇଚା ଗୋଟିଏ।
ମୁଁ ଭାବୁଛି ସିଏ ମୋ ବାପା ବୋଲି।
ତୁ କେମିତି ଭାବିଲୁ?
ତାଙ୍କ ନାଁ ଶିବପ୍ରସାଦ ମୁଦୁଲି। ମତେ ଲାଗୁଛି ସିଏ ମୋ ବାପା।
ବହୁତ ବଦମାସ। ଦେଖ ଦେଖ, ତା ମୁହଁ ଟିକେ ଦେଖ। ସେ ମୁହଁ ଦେଖ, ଦେଖ, ତାକୁ ଏତେ ଲାଜ ଲାଗୁଛି, ସେ ମୁହଁ ବି ଦେଖ।
ତମ ଟୋଟାଲ କେତେଟା ଅଛି?
କପି ଚାଲ, କପି ଚାଲ।
କଣ ଗପିବି ମୁଁ? ଆକ୍ଚୁଆଲି ମୋର ବି ଯାଉଛି ଗୋଟେ ଚ୍ୟାନେଲ ଖୋଲିବି, ଲୋକମାନଙ୍କ ସହିତ କମ୍ୟୁନିକେଟ୍ କରିବି।
ଆଉ
ସେ ଏକ୍ଜାକ୍ଟଲି, ମୁଁ କ୍ୟାମେରାକୁ କେମିତି ଅନେଇବି?
କ୍ୟାମେରା କୋଉଠି ୟାର?
ଏଇଟା ହେଇ।
କ୍ୟାମେରା।
ହଁ, ମୁଁ ଏଇଠି ବା
ବାପା।
ଆକ୍ଚୁଆଲି ମୁଁ ଚାହୁଁଛି କି ଦୀପୁର ବ୍ଲଗ୍ସରେ ସମସ୍ତେ ମେସେଜ କରନ୍ତୁ, କେତେ ଜଣ ମୋର ମାନେ ବ୍ଲଗ୍ସ ଆସୁ ବୋଲି ଚାହୁଁଛନ୍ତି। ଯଦି କହିବେ କି ନାଇଁ, ଆମେ ତମେ ଜାଣିବାକୁ ଚାହୁଁନୁ, ତମ ବିଷୟରେ କିଛି ଇଣ୍ଟରେଷ୍ଟେଡ ନାହୁଁ, ତମେ ବହୁତ ଅସୁନ୍ଦର, ତମକୁ ଜାଣିକି କଣ କରିବୁ, ଆସେ ସବୁ ନା କମେଣ୍ଟସ୍ ଆସିଲେ ମୁଁ କରିବିନି। ଯଦି ଭଲ ଭଲ କମେଣ୍ଟସ୍ ଆସିବ ତାହେଲେ କରିବି।
ଏଇ ସେ ଗୀତ ବନ୍ଦ କର ରେ।
ଯା।
କପିରାଇଟ୍ ଲାଗିଲେ କଣ ହବ?
ଚିକୁଆଙ୍କ ଫୋନକୁ ଦେଖ।
ତ ଦେଖ ସେ କଣ କରୁଛି।
କଣ ଏଇଟା?
ତୋ ଭଉଣୀ ପଠେଇଛି।
ହଁ, ଏଇଟା ଆଟୁ ଫେଭରେଟ୍ କରିବ ତମେ।
ସୋ ଏମିତି ଥିଲା ଆମର ଆଜିର ଭିଡ଼ିଓ। ତ ପୁରା ଗୋଳା ଘାଣ୍ଟିଆ ଭିଡ଼ିଓ। ଭିଡ଼ିଓର ଟାଇଟଲ ହେଉଛି ଅଖିର ବାପା କିଏ? ଆଜି ପର୍ଯ୍ୟନ୍ତ ମୁଁ ଜାଣିପାରିଲିନି। ଅଖିର ବାପା ସନ୍ଧାନରେ ଆମେ ଅଛୁ। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଅଖିର ବାପା କିଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ଆପଣମାନେ ଚାହୁଁଛନ୍ତି ଅଙ୍କିତା ତା ଭିଡ଼ିଓ ବ୍ଲଗ୍ସ ବନଉ, ତାହେଲେ ତଳେ କମେଣ୍ଟ କରନ୍ତୁ କି ଅଙ୍କିତା ତାର ବ୍ଲଗ୍ ବନେଇବ। ଏନିୱେଜ, ଭିଡ଼ିଓଟିକୁ ଏଠି ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କ ପରିବାର ପ୍ରତ୍ୟେକଟି ସଦସ୍ୟଙ୍କୁ ଭଲରେ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ।